ଭିଡ଼ିଓରେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକ ବିଷୟରେ ଜାଣିଲେ। ଏହି ଭିଡ଼ିଓରୁ ଆମେ ଶିଖିବା 6 ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକର ତୁଳନା କରିବା, କ୍ରମ ରଖିବା ପ୍ରଣାଳୀ ଏବଂ ସଂଖ୍ୟା ଗଠନ କରିବାର ଉଦାହରଣ। ଉଦାହରଣରେ ଦିଆଯାଇଥିବା ଭାରତୀୟ ସଂଖ୍ୟାଙ୍କନ ପଦ୍ଧତି ଏବଂ ଅନ୍ତରାଷ୍ଟ୍ରୀୟ ସଂଖ୍ୟାଙ୍କନ ପଦ୍ଧତି ଅନୁସାରେ କମା ଦେଇ ସଂଖ୍ୟାର ନାମ ଲେଖ।
ସଂଖ୍ୟା ପାଇଁ ଏହାର ବିସ୍ତାରିତ ରୂପ ପ୍ରାପ୍ତ କର।
ଭାରତୀୟ ସଂଖ୍ୟାଙ୍କନ ପଦ୍ଧତିରେ କମା ଡାହାଣରୁ 3 ଅଙ୍କ ପରେ ହଜାରକୁ ପ୍ରଦର୍ଶିତ କରିବା ପାଇଁ, ପୁଣି ଏହି କମାର 2 ଅଙ୍କ ପରେ ଲକ୍ଷକୁ ପ୍ରଦର୍ଶିତ କରିବା ପାଇଁ ବ୍ୟବହୃତ ହୋଇଥାଏ। ଏହି ପ୍ରକାରରେ ଏହି ସଂଖ୍ୟାର ନାମ କ'ଣ ହେବ? 3,54,572। ଅନ୍ତରାଷ୍ଟ୍ରୀୟ ସଂଖ୍ୟାଙ୍କନ ପଦ୍ଧତିରେ କମା ଡାହାଣରୁ 3 ଅଙ୍କ ପରେ ହଜାରକୁ ପ୍ରଦର୍ଶିତ କରିବା ପାଇଁ, ପୁଣି ଏହି କମାର 3 ଅଙ୍କ ପରେ ମିଲିୟନକୁ ପ୍ରଦର୍ଶିତ କରିବା ପାଇଁ ବ୍ୟବହୃତ ହୋଇଥାଏ। ଏଠାରେ ମିଲିୟନ ପାଇଁ କୌଣସି ଅଙ୍କ ନଥିବା କାରଣରୁ ଆମେ ମିଲିୟନକୁ ପ୍ରଦର୍ଶିତ କରିବା ପାଇଁ କମାର ପ୍ରୟୋଗ କରିବା ନାହିଁ। ଏହି ପ୍ରକାରରେ ଏହି ସଂଖ୍ୟାର ନାମ ହେବ 354,572 ଏବଂ ଏହାର ବିସ୍ତାରିତ ରୂପ ଏହି ପ୍ରକାର ହେବ। ଆଗାମୀ ଉଦାହରଣ, ନିମ୍ନଲିଖିତ ଅଙ୍କଗୁଡ଼ିକର କେବଳ ଏକ ପ୍ରୟୋଗ କରି 6 ଅଙ୍କ ବିଶିଷ୍ଟ ସର୍ବବୃହତ ଏବଂ ସର୍ବନିମ୍ନ ସଂଖ୍ୟା ପ୍ରାପ୍ତ କର। ଦିଆଯାଇଥିବା ଅଙ୍କଗୁଡ଼ିକରେ ସର୍ବବୃହତ ସଂଖ୍ୟା ପ୍ରାପ୍ତ କରିବା ପାଇଁ ଅଙ୍କଗୁଡ଼ିକୁ ଅବରୋହୀ କ୍ରମରେ ସଜାଅ।
9,76,531 ହେବ।
ଏହି ପ୍ରକାରରେ ଦିଆଯାଇଥିବା ଅଙ୍କଗୁଡ଼ିକର ସର୍ବନିମ୍ନ ସଂଖ୍ୟା ପ୍ରାପ୍ତ କରିବା ପାଇଁ ଅଙ୍କଗୁଡ଼ିକୁ ଆରୋହୀ କ୍ରମରେ ସଜାଅ।
ଏଥିରୁ 1,35,679 ପ୍ରାପ୍ତ ହେବ।
ଆଗାମୀ ଉଦାହରଣ, ଟେଲିଭିଜନ ତିଆରି କରୁଥିବା କମ୍ପାନୀ ଏକ ଟେଲିଭିଜନର ମୂଲ୍ୟ 8,999 ଟଙ୍କା ନିର୍ଦ୍ଧାରିତ କରୁଛି। ଯଦି କୌଣସି ବ୍ୟବସାୟୀ 50ଟି ଟେଲିଭିଜନ କ୍ରୟ କରୁଛି, ତେବେ ତାକୁ କେତେ ମୂଲ୍ୟ ଦେବାକୁ ହେବ? ଏଠାରେ ଏକ ଟେଲିଭିଜନର ମୂଲ୍ୟ 8,999 ଟଙ୍କା ଅଟେ। ଏହି ପ୍ରକାରେ 50ଟି ଟେଲିଭିଜନର ମୂଲ୍ୟ ହେବ ଟେଲିଭିଜନର ସଂଖ୍ୟା ଗୁଣନ ଏକ ଟେଲିଭିଜନର ମୂଲ୍ୟ, ଅର୍ଥାତ୍ 4,49,950 ଟଙ୍କା। ଏହା ଦିଆଯାଇଥିବା ପ୍ରଶ୍ନର ଉତ୍ତର ଅଟେ। ଏହି ଉଦାହରଣରୁ ତମେମାନେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକୁ ବୁଝିପାରିଥିବ। ଏହି ପ୍ରକାରରେ ଆମେ ଶିଖିଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକର ତୁଳନା କରିବା, କ୍ରମରେ ରଖିବା ପ୍ରଣାଳୀ ଏବଂ ସଂଖ୍ୟା ଗଠନ କରିବାର ଉଦାହରଣ।